ଆଜି ହେଉଛି ମାତୃ ଦିବସ। ତେବେ ଏହି ପବିତ୍ର ଦିବସରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ପୋକତୁଙ୍ଗା ଗ୍ରାମର ରଗୁଡ଼ି ତୈଲା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଏପରି ଘଟଣା ଏହି ଅଞ୍ଚଳରେ କେବେ ଦେଖିବାକୁ ମିଳିନଥିଲା। ମା ଭଳି ପବିତ୍ର ଶବ୍ଦରେ କଳଙ୍କ, ମା ଉଚ୍ଚାରଣରେ କେତେ ଯେ ପବିତ୍ର ଥାଏ ସେଇଟା ମା ବୁଝିପାରିଲା ନାହିଁ। ଶିଶୁକନ୍ୟାକୁ ଜନ୍ମ ଦେଇ ଏକ ପଟାସ ବଣି ମଝିରେ ବୁଦାମୂଳେ ଫୋପାଡ଼ି ଚାଲି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଆଜି ଦିନ 9:30 ସମୟରେ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗ୍ରାମର ରଗୁଡ଼ି ତୈଲା ପଟାସ ବଣି ବରଗଛ ମୂଳରେ ଗୋଟେ ନବଜାତ ଶିଶୁ କାନ୍ଦୁଥିବାର କିଛି କୁଲ ସମ୍ପ୍ରଦାୟର ଲୋକ ଦେଖିବା ପରେ ପାଖରେ ଚାଷ କରୁଥିବା କିଛି ଲୋକଙ୍କୁ ଡାକିଥିଲେ। ସେଠାରେ ଆଖପାଖର ଚାଷୀମାନେ ପହଞ୍ଚି ଦେଖିଲେ ଯେ ଗୋଟିଏ ନବଜାତ ଶିଶୁକନ୍ୟା ହୃଦୟ ବିଦାରକ ଚିତ୍କାର କରି କାନ୍ଦୁଛି। ବିଳମ୍ବ ନକରି ତାକୁ କପଡ଼ାରେ ପୋଛି ତାର ଯତ୍ନ ନେବା ସହିତ ସଫା କରି ପାଣି ଦେଇଥିଲେ ଏବଂ ଗ୍ରାମକୁ ଖବର ଦେଇଥିଲେ। ଗ୍ରାମର ମହେଶ୍ୱର ସାହୁ, ନେପାଳ ପ୍ରଧାନଙ୍କ ସହିତ 20 ଜଣ ଯୁବକ ସେଠାରେ ପହଞ୍ଚି ଶିଶୁଟିକୁ ପ୍ରଥମେ ବନ୍ତଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କୌଣସି କୁମାରୀ ଝିଅ ମାତୃତ୍ୱ ଲାଭ ପରେ ଲୋକ ଲଜ୍ଜାରେ ଶିଶୁଟିକୁ ସେଠାରେ ପକାଇ ଚାଲିଯାଇଥିବ କିମ୍ବା କୌଣସି ଦମ୍ପତି କନ୍ୟା ସନ୍ତାନ ବୋଲି କନ୍ୟାକୁ ହୀନ ଦୃଷ୍ଟିରେ ଦେଖି ନିଛାଟିଆ ଅଞ୍ଚଳରେ ଛାଡ଼ିଦେଇ ପଳାଇଥିବ ବୋଲି ଲୋକମାନେ ସନ୍ଦେହ କରୁଛନ୍ତି। ଅନ୍ୟପକ୍ଷରେ ଆଜି ଭଳି ମାତୃ ଦିବସରେ ନିଜର ମାନବିକତା ଭୁଲିଯାଇ ଏଭଳି କାର୍ଯ୍ୟ କରିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏହିପରି ଅମାନସିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଉଚିତ ଦଣ୍ଡ ଦେବା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି। ବନ୍ତଳାରୁ ଅମୀର ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।